କୋର୍ଟ ସାହିରେ ରାମଲୀଳା ପ୍ରେମୀଙ୍କ ବନ୍ଧୁ ମିଳନ। କଟକ ଜିଲ୍ଲାର ଟାଙ୍ଗିକୋଟ ସାହିର ମହିମା ଆଶ୍ରମରେ ରାମଲୀଳା ପ୍ରେମୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ରାମଲୀଳା ପେଣ୍ଡାଲରେ ରାମଲୀଳା କରି ଖ୍ୟାତି ଅର୍ଜନ କରିଥିବା ମା ହାଟେଶ୍ୱରୀ, ମା ବିମଳା ଓ ଆଞ୍ଚଳିକ ରାମଲୀଳା ସମିତିର ସମ୍ପାଦକ, ସହ ସମ୍ପାଦକ, ନାଟ୍ୟଗୁରୁ ଓ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ସହଯୋଗରେ ବନ୍ଧୁ ମିଳନ ହୋଇଯାଇଛି। ଏଥିରେ ରବୀନ୍ଦ୍ରନାଥ ମଲ୍ଲିକ, ବିଶ୍ୱଜିତ ପଟେଲ, ରବି ନାରାୟଣ ପଢ଼ିଆରୀ, ରଞ୍ଜନ କୁମାର ସାହୁ, ସୁରେଶ ଚନ୍ଦ୍ର ମହାନ୍ତି, ଦିବାକର ମୁଦୁଲି, ଚଳିତ ବର୍ଷ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଶ୍ରୀଯୁକ୍ତ ନାଟ୍ୟଗୁରୁ ରଞ୍ଜିତ ପ୍ରସାଦ ଜେନା ସଭା ପରିଚାଳନା କରିଥିଲେ। ଆଗକୁ କିଭଳି ନୂତନ ବହି ପୂଜା କରାଯିବ ଏବଂ କିପରି ରିହର୍ସାଲ ହେବ ଆଲୋଚନା କରିଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।